ସେମାନେ ତମର ଦାୟିତ୍ୱ ଠିକ ଭାବରେ ପ୍ରତିବର୍ଷ ସାବିତ୍ରୀ ବ୍ରତ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ମୋ ପ୍ରତିବର୍ଷ ସାବିତ୍ରୀ ଓଷାର ଫଳ କେବେ ହେଲେ ବିଫଳ ଯିବନି। ଯୁଗେ ଯୁଗେ ପାଇଁ ତମେ କେବଳ ମୋରି ସ୍ୱାମୀ ହେଇ ରହିଥିବ, କେବଳ ମୋରି ସ୍ୱାମୀ ହେଇ ରହିଥିବ।
ଏ ଅନୁ!
ତମେ ଆସିଛ?
ଖୁସି ହେଇଗଲି ଅନୁ। ତମକୁ ଏ ରାଜରାଣୀ ବେଶରେ ଦେଖି ମୋ ଜୀବନର ସବୁ ଖୁସି ପାଇଗଲି। ଆରେ, ଏଇଆ ତ ମୁଁ ତମ ପାଖରୁ ଚାହୁଁଥିଲି।
କଣ ହେଲା? ଛାଡ଼ ସେସବୁ କଥା। ଆଗ କହିଲ, ତମେ କେମିତି ଅଛ? ଏଇ, ତମେ ଏପର୍ଯ୍ୟନ୍ତ ହସ୍ପିଟାଲ ଯାଇନ କାହିଁକି?
କଣ ଆଉ ଲାଭ? ଏ ଶୁଖିଲା କାଗଜକୁ ଯେତେ ଜୀବନ ଦାନ ଦବାକୁ ଚାହିଁଲେ ବି ସେଥିରେ କଣ ପତ୍ର ଫଳିବ?
ଏଇ, ତମେ ଏମିତି କଣ କହୁଛ? ଆରେ, ଯାହାର ଜୀବନ ରକ୍ଷା କରିବା ପାଇଁ ମୁଁ ଆଜି ଅଭିନେତ୍ରୀ। ମୋ ମନର ସବୁତକ ଇଚ୍ଛାକୁ ମୋ ଛାତି ଭିତରେ ମୁଁ କବର ଦେଇଦେଇଛି। ହେଲେ ତମେ ଏମିତି କହୁଛ।
ମୁଁ କଣ ଚାହୁଁନି ଆଉ ଥରେ ଏଠି ନୂଆ ଜୀବନ ପାଇବା ପାଇଁ? ହେଲେ ମୋ ମା ଭଉଣୀ କଣ ଚାହାନ୍ତି ଜାଣିଛ? ସେମାନେ ଚାହାନ୍ତି ମୁଁ କେମିତି ମରିଯାଏ।
ତାହେଲେ ସେସବୁ ଟଙ୍କା କଣ ହେଲା?
ସେ ଟଙ୍କାକୁ ସେମାନେ ଖର୍ଚ୍ଚ କରିସାରିଲେଣି ଅନୁ।
ଭଗବାନ, ତାହେଲେ ଏବେ କଣ ହବ?
କଣ ଆଉ ହବ? ଏ ଜୀବନର ଦୀପଟା ଅବେଳାରେ ଲିଭିବାର ଥିଲା, ଲିଭିଯିବ। ହେଲେ ଦୁଶ୍ମନ ତ ଟିକେ ଶାନ୍ତିରେ ମରିପାରିବ।
ନାଇଁ, ତମେ ସେମିତି କୁହନି। ମୁଁ ଥାଉ ଥାଉ ତମର କିଛି ବି ହବନି। ଏଇ, ତମେ ଗୋଟେ କାମ କର, ତମେ ମତେ ଏଠୁ ଯେତେ ଶୀଘ୍ର ପାରୁଛ ନେଇ ଚାଲ।
ହେ ଅନୁ।
ମୁଁ ମୋ ଦେହରୁ ଗୋଟାଏ କିଡନୀ ବିକ୍ରି କରି ତମକୁ ଭଲ କରିବି। ଚାଲ, ମତେ ଏଠୁ ନେଇ ଚାଲ।
ମା! ତମେ ସିନା ମୋ ବିନା ବଞ୍ଚି ପାରିବନି, ହେଲେ ତମ ବିନା ସେ ଲୋକଟା ମରିଯିବ।
ମରିଯାଅ, ମରିଯାଆନ୍ତୁ ସମସ୍ତେ, ମୋର କେହି ଦରକାର ନାହାନ୍ତି। ମୋର କେବଳ ତମେ ଦରକାର। ଦେଖ, ଚାଲ ଚାଲ, ଏଠୁ ମତେ ନେଇ ଚାଲ, ଚାଲ। ମୁଁ ମୋ ଦେହରୁ କିଡନୀ ବିକ୍ରି କରି ତମକୁ ନିଶ୍ଚୟ ଭଲ କରିବି।
ଏ ଅନୁ, ମୁଁ ତୁମକୁ ଜୀବନ ଠାରୁ ଅଧିକ ଭଲ ପାଉଥିବା ମଣିଷଟିଏ। ଆରେ କେମିତି ଏକ ସ୍ୱାର୍ଥପର ହେଇ ତମ ଜୀବନ ସହିତ ମୁଁ ଖେଳ ଖେଳିପାରିବି?
ଦେଖ, ମୁଁ ତମର କିଛି ବି କଥା ଶୁଣିବାକୁ ଚାହୁଁନି। ମୁଁ କହୁଛି, ତମେ ମତେ ଏଠୁ ନେଇ ଚାଲ। ହବ, ଆମେ ଏଠୁ ଚାଲିଯିବା ମନେ।
ଏ ସାଧବୁ! ଏଇ, ଇଏ ତମେ ଚାଲିଗଲେ ମୁଁ ବଞ୍ଚିବି କେମିତି? ତମେ ପରା ମୋ ଜୀବନର ସାତ ସୁର ବାନ୍ଧି ଦେଇଛ। ଆଉ ତମେ ଏଠୁ ଚାଲିଗଲେ ଏ ଜୀବନରେ ସୃଷ୍ଟି ହୋଇଥିବା ନୂଆ ପୃଷ୍ଠା ଗୁଡ଼ିକ ଉଇ ଲାଗିଯିବନି?
ତମେ ଠିକ କହିଛ ଭାଇ। ତମକୁ ଅବସ୍ଥା ଛାଡି ଅନୁ କୁଆଡେ ବି ଯିବନି, ମୁଁ ତମକୁ କଥା ଦଉଛି।
ଆରେ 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 ଆରେ, କିଏ ତମେ? ତମେ କିଏ?
ମୁଁ ମାନେ
ତମେ କିଏ?
କିଏ ହଉଛନ୍ତି? କିଏ ହଉଛନ୍ତି?
ମୁଁ ହଉଛି ଅନୁର ଭାଇ। ଏ ଅନୁ, ତମେ କାନ୍ଦୁଛ, ମୋ ଉପରେ ଅଭିମାନ କରୁଛ। ମୁଁ ସତ କହୁଛି ଅନୁ, ତମ ସହିତ ଅନୁରାଗ ଯୋଡ଼ିଟା ନା ବେଶ ବଢିଆ ମାନୁଛି, ଠିକ ରାଜରାଣୀ ପରି ଦେଖାଯାଉଛି।
ମୁଁ ରାଜା, ଆଉ ସିଏ ମୋ ସାଧ ବୋଉ। ଏ ସାଧ ବୋଉ, ମୁଁ ଠିକ କହିଲା?
କାହିଁକି, କଣ ପାଇଁ ତମେ ମାନେ ଏମିତି ସମସ୍ତେ ମିଶି ମତେ ପାଗେଳି କରିଦବା ପାଇଁ ବସିଛ? ମୁଁ ତମ ମାନଙ୍କର କି ଦୋଷ କରିଛି? କି ଦୋଷ କରିଛି ମୁଁ?
କିଛି ବି ଅସୁବିଧା ହବନି। ମୁଁ ପରା ଅନୁର ଭାଇ, ଆଉ କିଛି ବି ଅସୁବିଧା ହବନି। ଏଇ ହେ ଅନୁ, ମୋ ସୁନା ଭଉଣୀଟା ପରା ପାଗିଳିଟା। ମୁଁ ସତ କହୁଛି ଅନୁ, ତୁମ ଅନୁରାଗ ମନରେ ଜମା ବି କଷ୍ଟ ଦବୁନି। ଏଇଟା ତୋତେ ତୋ ଦୁଷ୍ମନ୍ତର ନିୟମ।
ହେ ଭଗବାନ, କେମିତି ଏଇ ନାଟକ, କେମିତି ଏଇ ନାଟକର ପରିଭାଷା? କାହିଁକି ତମେ ମତେ ଏମିତି ଅଡ଼ୁଆ ସୂତାରେ ଛନ୍ଦି ଦଉଛ ଠାକୁରେ? ସେଇ କଥାଟା ମୁଁ ନିଜେ ବି ବୁଝିପାରୁନି, ନିଜେ ବୁଝିପାରୁନି।
ଏ ଅନୁ, ତମ ସହିତ ଆଉ କେବେ ଜୀବନରେ ଦେଖା ହବ କି ନାହିଁ ମୁଁ ଜାଣେ ନା, ହେଲେ ଗଲାବେଳେ ତମ ସହିତ ଅନୁରାଗର ଟିକେ ଅଭିବେଶ ଦେଖିବାକୁ ଚାହୁଁଛି। ଏ ଅନୁ, ତତେ ମନା କରନି ଅନୁ, ନହେଲେ ଏ ଝିଅଟା ମୁଦ୍ରାରେ ତା ମୋକ୍ଷ ପାଇ।
ଏ ସାଧବ ବୋଉ, କାନ୍ଦିଲ ବୋଲି ତମ ଭାଇ ଏଠି ରାଗି ଚାଲିଗଲେ। ଆଉ ସତ ବୋଉ, ସାଧବ ବୋଉ, ତମକୁ ଭଲ ଲାଗେନି?
ଏଇ, ଛୁଇଁ ପାରିବନି ତମେ ମତେ, କେବେ ବି ଛୁଇଁ ପାରିବନି। ଦରକାର ନାହିଁ ମୋର ଏଇ ଅଭିନୟ। ଏବେ ଏଇ ମୁହୂର୍ତ୍ତରେ ମୁଁ ଏଇ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ସାହସ କେମିତି ହେଲା? ଆରେ, କେମିତି ତୋର ସାହସ ହେଲା ବେ? ଏଇ, ଯା ଫାଟକ ଦେଇ ରନ୍ଧା ପିପି ଆସିବାକୁ ସାହସ କରିଲ, ତୁ ଶଳା ସେ ଫାଟକ ଦେଇ ଆସିବାକୁ ସାହସ କଲୁ କେମିତି?
ବାପା, ଆପଣ ତାକୁ ମାରୁଛନ୍ତି କାହିଁକି? କାହିଁକି ତାକୁ ମାରୁଛନ୍ତି?
ଚୁପ୍ କର ତମେ, ଚୁପ୍ କର। ଏଇଟାକୁ ମାରି ମାରି ମୁଁ ମୁଦାର ସଜାଇ ଦେବି। ଏଇଟାକୁ ମାରି ରାସ୍ତା ସେବା କରି ପକାଇ ଦେଇ ଆସିବି।
ଠିକ ଅଛି, ତାହେଲେ ତା ପୂର୍ବରୁ ଆପଣଙ୍କୁ ମତେ ମାରି ଦେବା ପାଇଁ ପଡିବ। ଦିଟା ଯାକ ସବୁକୁ ନେଇ ଆପଣଙ୍କୁ ରାସ୍ତା କଡ଼ରେ ଫୋପାଡ଼ି ଦେବା ପାଇଁ ପଡିବ।
ତାହେଲେ ଆ ସହିତ ତମର ସମ୍ପର୍କ କଣ?
ଏ ବା, ସିଏ ନା ମୋ ସାଧବ ବୋଉ ଭାଇଟା। ଏ ବା, ତ ମାରନି ବା, ତ ମାରନି।
ଏ ଯଦି ତାର ଭାଇ, ତାହେଲେ ସେ ପାଚେରୀ ଦେଇ ଆସିବାକୁ ସାହସ କଲା କେମିତି? କେମିତି ସାହସ କଲା?
ବାବୁ, ତଳ ପାହାଚର ମଣିଷଟା ବାବୁ, ଏତେ ବଡ ରାଜଉଆସ ପରି ଘର ଦେଖି ଗେଟ୍ ଦେଇ ଆସିବାକୁ ମୋର ସାହସ କୁଳେଇଲାନି। ସେଇଥିପାଇଁ ମୁଁ ଫାଟକ ଦେଇ ଚାଲି ଆସିଲି ବାବୁ। ମୋର କିଛି ବି ଦୋଷ।
ଏଇ! ତୋ ଅଭିନୟଟା କେହି ବୁଝି ନ ପାରିଲେ ବି ମୁଁ ଠିକ ବୁଝିପାରିଛି ଅନୁ ସହିତ ତୋର ସମ୍ପର୍କ କଣ। ଏଇ, ଏବେ ଟଙ୍କା ନେଲା ପରେ ତୁ ଏଠିକି ଆସି ଯୋଉ ଭୁଲଟା କରିଛୁ, ଏ ଭୁଲର ଦଣ୍ଡ ତୋତେ ନିଶ୍ଚୟ ମିଳିବ। ଏଇ, ମିଳିବ ବେ, ଏଇ, ମିଳିବ, ମିଳିବ, ମିଳିବ।
ବାବା, କି ଦଣ୍ଡ ଦେବେ? କି ଦଣ୍ଡ ଦେବେ ତାକୁ?
ଏଇଟାର କୁକୁର ବନ୍ଧା ବେଲ୍ଟକୁ ତା ବେକରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇ ଗେଟ୍ ସେପା କରି ଛାଡ଼ି ଦେଇ ଆସ।
ନାଇଁ ବାପା, କରିବିନି, ମୁଁ କରିବିନି। ଏଇ, କାହିଁକି ଆଉ ଏମିତି କୁଟୁଟା ଭଳି ଛିଡା ହେଇଛ? ଆରେ, କେତେ ଆଘାତ ପାଇଲେ ଆଉ ତମ ମନଟା ଶାନ୍ତି ହବ?
ତମେ ଆଘାତ କାହାକୁ କହୁଛ ଅନୁ? ତମେ ଯାହାକୁ ଆଘାତ ବୋଲି କହୁଛ ନା, ସେଇଟା ମୋ ପାଇଁ ଆଘାତ ନୁହଁ, ସେଇଟା ହଉଛି ମୋ ପାଇଁ ପରମ ସୌଭାଗ୍ୟ।
ଏଇ ଏଇ, ମୋ ବାପା ନା ଭାରି ରାଗି। ତମେ ଯେତେ ଶୀଘ୍ର ପାରୁଛ ଟିକେ ପଳେଇଯା, ପଳେଇଯା।
ନା।
ଏଇ, ସେ ତମକୁ ମାରି ପକେଇବ। ପଳେଇଯା, ପଳେଇଯା, ପଳେଇଯା।
ନା, ଆଜି ଦେଖ, ମୁଁ ସସମ୍ମାନ ଚାଲିଯାଇ ତେବେ ପୁଣି ଏ ଘରେ ଝଗଡ଼ା ସୃଷ୍ଟି ହବ। ଆଉ ତାପରେ ମୁଁ ଅନୁକୁ ଲୁଚି ଲୁଚି ଦେଖା କରିବାକୁ ଆସିବି, ଆଉ ତାପରେ ଏ ଘରେ ଝଗଡ଼ା ସୃଷ୍ଟି ହବ। ତେଣୁ ମୁଁ ଚାହେଁ ଏଇଠି ଏହାର ପୂର୍ଣ୍ଣଚ୍ଛେଦ ପଡ଼ିଥାଉ।
ଏ ବୋଉ! ଏଇଟାକୁ କୁକୁର ଭଳିଆ ଯଦି ପିଟି ପିଟି ଗେଟ୍ ସେପା କରି ଛାଡ଼ି ଦେଇ ନ ଆସ, ତାହେଲେ ଏଇଟାକୁ କୁକୁର ଭଳିଆ ଗୁଳି କରିବି, ଗୁଳି। କାରଣ ଅଳିଆକୁ ମୁଁ ମୋଟେ ଭଲ ପାଏନି।
ଆସ, ଆସ ଅନୁ, ଆଉ ଠିଆ ହେଲ କାହିଁକି? ମତେ ତମେ ବୁଲା କୁକୁର ସଜେଇ ଦିଅ। ମୋ ବେକରେ କୁକୁର ବନ୍ଧା ବେଲ୍ଟ ବାନ୍ଧି ମତେ ବାଡ଼େଇ ବାଡ଼େଇ ନେଇ ତମ ଗେଟ୍ ବାହାରେ ଛାଡ଼ି ଦେଇ ଆସ। କାହିଁକି ନା ଏ ଜୀବନ ଚକରେ, ମଣିଷ ହାଟରେ ଆମ ବାଟ ପରା ଅଲଗା ହେଇଯାଇଛି। ଆଉ ସେ ବାଟ ଖୋଜି ତମେ ଯେତେ ପାଗେଳି ପରି ଧାଇଁଲେ ବି କିଛି ବି ଲାଭ ହବନି। ଏଠି ଜୀବନ ଚକରେ ଏଠି ଆମ ପାଇଁ ବାଟ ହଜିଗଲା, ହାଟ ହଜିଗଲା।
ଭଲ ଭଲ ନାଟକ ଚଲେଇଛୁ ନା ତୁ? ଏଠିକି ଆସି ପୁଣି କଥାଟାକୁ ଦୋହରେଇ ଦେଲୁ। ଆବେ, ଏଠି ତୋ ଇଚ୍ଛାରେ ଚଳିବନି, ଏଠି ମୋ ଇଚ୍ଛା ଚଳିବ। ଶୁଣ, ମୁଁ ତତେ ଏଠି ବେଶୀ ଦିନ ରଖିବାକୁ ଚାହେଁ ନା। ତୁ ଯେତେ ଶୀଘ୍ର ମୋ ପୁଅର ଛୁଆର ମା ହବୁ, ସେତେ ଶୀଘ୍ର ମୁଁ ତତେ ଘରୁ ବାହାର କରିଦେବି।
କଣ କହିଲେ ଆପଣ? ମୁଁ ଅନୁରାଗ ଛୁଆର ମା ହେବି?
ଏଇ, ମା ହେଇଛୁ ମାନେ ମା ହବୁନି କାଇଁ?
ନାଇଁ, ପାରିବିନି ମୁଁ। ଆପଣଙ୍କ କଥା ମୁଁ କେବେ ରଖିପାରିବିନି। ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରିବା ପାଇଁ ମୁଁ ବିକ୍ରି ହେଇଯାଇଛି, ହେଲେ ମୁଁ କେବେ ସମାଜ ଆଖିରେ କୁଲଟା ହେଇପାରିବିନି। ଆପଣଙ୍କ କଥା ମୁଁ କେବେ ରଖିପାରିବିନି, ରଖିପାରିବିନି।
ଏଇ, ଅବେ ତୁ ଅଲବତ ହବ, ଅଲବତ ହବେ। ତୋ ଜୀବନ ନାଟକକୁ ମୁଁ ଧୂଳିସାତ କରିଦେବି। ଅବେ ଏଇ, ଧୂଳିସାତ କରିଦେବି, ଧୂଳିସାତ କରିଦେବି। ତୁ ଅଲବତ କରିବୁ, ହଁ, ଅଲବତ କରିବୁ।
ପାରିବିନି ମୁଁ।
ଏଇ, ମୁଁ ତୋତେ ବାଡ଼େଇ ବାଡ଼େଇ ଶେଷ କରିଦେବି। ଅବେ ଶେଷ କରିଦେବି। ଏଇ, ମୁଁ ଯାଉଛି। ତୋ ହାତରେ 15 ଦିନ ସମୟ ଅଛି। ତୁ ଯଦି 15 ଦିନ ଭିତରେ ସେ ଅନୁରାଗ ସହ ବାସର ରାତି ନ କରୁ, ତାହେଲେ ମୁଁ ତୋ ସହିତ ଚୋରା ଚୋରି ଖେଳ ଖେଳିବି। ଏ କଥାଟା ଯେମିତି ଭୁଲି ନ ଯା। ଅନୁରାଗ ସହ ଯଦି ତୁ ବାସର ରାତି ନ କରୁ, ମୁଁ ତୋ ସହିତ ଚୋରା ଚୋରି ଖେଳ ଖେଳିବି।
ହେ ଭଗବାନ, ଏବେ ମୁଁ କଣ କରିବି, କଣ କରିବି ମୁଁ? ନ ପଢୁ ରାତି ନବରୂପତୀର କାହାଣୀକୁ ଦୋହରେଇ ମୁଁ ହାରିଗଲା ପରେ ମୁଁ ଏ ସମାଜ ଆଗରେ କୁଲଟା ହେଇପାରିବିନି, ମୁଁ ଗୋଟେ କଳଙ୍କିନୀ ହେଇପାରିବିନି। ନାଇଁ, ସବୁଠାରୁ ଭଲ ହବ ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି। ମରିଯିବି, ମୁଁ ମରିଯିବି।
किस्मत, किस्मत, किस्मत। हाय हाय मेरी जाने मन, तुझे साला ଯୋ ଭଗବାନ ଗଢ଼ିଛି, ସେ ସାଲା ନିଜକୁ ବାର ବାର ପଚାରୁଥିବ, ଏଇସା ମାଲ ମୁଁ ଆଉ ଗଢ଼ି ପାରିବି କି ନାହିଁ।
କିଏ ଆପଣ?
किस्मत, किस्मत, किस्मत। नाम है मेरा मुख्तार मियाँ, काम है मेरा चोरी चोरी। हाय अल्लाह, तू तो साला गुलाब है, तू गुलाब। तेरे जैसा गुलाब को तोड़ने के लिए दिल चाहता है, मगर तू तो हर किसका होगी।
ଦେଖ, ତମେ ବୋଧେ ଭୁଲି ଯାଉଛ ତମେ କାହା ଆଗରେ ଠିଆ ହେଇ ଏମିତି ଅଭଦ୍ରାମି କଥାବାର୍ତ୍ତା କରୁଛ। ଛାଡ଼ କହୁଛି।
नहीं ଛାଡ଼ିଲେ क्या करेगा तू? साला ये मुख्तार मियाँ बकरी को भी प्यार करे, ଭୁଖ ଲାଗିଲେ ଗୋଶ ବି ବନେଇ ପାରେ। ଭଲରେ ଭଲରେ କଥା ନାଇଁ ମାନିଲେ ଏଇ ଟଙ୍କାରେ ଦାନ୍ତ ଲଗେଇ।
ଏ ମୁକ୍ତାର ମିଆଁ, ତୁ ବୋଧେ ଭୁଲି ଯାଉଛୁ ଏ ସମାଜର ସବୁ ଝିଅମାନେ ସମାନ ନୁହନ୍ତି। ଏମିତି ବି ଝିଅ ଅଛନ୍ତି ଯିଏ ତୋ ଭଳି ଅମଣିଷକୁ ଲେସନ ଶିଖେଇ ପାରନ୍ତି।
କଣ ମାରିଦେଲୁ ଶାଲି? ମୋ କିସ୍ମତରେ ନିଆଁ ଲଗେଇଦେଲୁ। मैंने तुझे प्यार किया, तूने मुझे थप्पड़ दिया। मैंने तुझे टच किया, तूने मुझे दर्द दिया। अरे, तेरी जैसा गुलाब फूलों को मिट्टी में मिला दूंगा।
ଗୋଲାପ ତୋଳିବା ତ ଦୂରର କଥା, ତାକୁ ଯଦି ତୁ ଛୁଇଁବା ପାଇଁ ବି ଚେଷ୍ଟା କରିବୁ, 12 ଘଣ୍ଟାରେ ତୁ ଲହୁ ଲୁହାଣ ହେଇଯିବୁ ମୁକ୍ତାର ମିଆଁ।
କାହାଣୀ ଶୁଣିବାକୁ ଲାଇକ୍ କରେନି ମୁଁ। काम से विश्वास करता है मुख्तार मियां। साला आज से तुझे
ଏଇ, ତୁ ତ କମ ଶାଶୁ ନୁହେଁ। ଏ ମୋ ଘର ଭିତରେ ବସି ମୋ ସାଧୁକୁ ଭିଡ଼ା ଭିଡ଼ା କରୁଛୁ। ଏଇ, ଯିବୁ ନା ମୋ ବାହାକୁ ଡାକିବି? ଅନାନି।
କିସ୍ମତ, କିସ୍ମତ, କିସ୍ମତ। ବୋକା, ବୋକା ବେ ତୁ। ସାଲା ନରମ ମାଂସ ପାଖରେ ଥାଇ ଖାଇପାରୁ ତୁ। ସାଲା ହିଞ୍ଜଡ଼ା ବେ, ହିଞ୍ଜଡ଼ା ତୁ। ए ए थमक थल्ली, आज तेरा तस्वीर मेरा दिल में छा गया। याद रखियो, कभी ना कभी तू मोर शिकार हबू, शिकार। किस्मत, किस्मत, किस्मत।
ଏ ସାଧୁ, ସେ କଣ ଏମିତି କହିଗଲା? ତମେ କଣ ନରମ ମାଂସ? ଏ ପୁଅମାନେ ଝିଅମାନେ କଣ ନରମ ମାଂସ ଖାଆନ୍ତି?
ବୁଝ।